ବଳଙ୍ଗା ମାମଲା ପୀଡ଼ିତାଙ୍କ ବୟାନ ରେକର୍ଡ ପରେ ଦିଲ୍ଲୀରୁ ଫେରି ଆଜି ପହଞ୍ଚିବ କ୍ରାଇମବ୍ରାଞ୍ଚ ଓ ପୋଲିସ ଟିମ୍। ପୀଡ଼ିତାଙ୍କ ବୟାନ ରେକର୍ଡ ହୋଇଥିବାରୁ ସେହି ଆଧାରରେ ଘାଣ୍ଟିବେ ତଦନ୍ତକାରୀ ଅଧିକାରୀ। ସେପଟେ ଏହି ମାମଲାରେ ଜଟଣୀ ଥାନାରେ ଜଣେ ଯୁବକଙ୍କୁ ପଚରାଉଚରା। ରାଜ୍ୟରେ ଆଇନ ଶୃଙ୍ଖଳା ବୋଲି ଆଉ କିଛି ନାହିଁ। ଗଞ୍ଜାମ ଜିଲ୍ଲା ଶେରଗଡ଼ ସୁନାନ୍ତର ଗାଁରେ ସରପଞ୍ଚଙ୍କ ବାପାଙ୍କୁ ଫାୟାରିଂ। ଗାଁରେ ଦୁର୍ବୃତ୍ତଙ୍କ ବୋମାମାଡ଼, ଅଳ୍ପକେ ବର୍ତ୍ତିଲେ ସରପଞ୍ଚଙ୍କ ବାପା। ଘଟଣା ପଛରେ କିଏ, ପୋଲିସ କରୁଛି ତନାଘନା। ଗିରଫ ହୋଇପାରନ୍ତି ଜୟପୁର ଡେପୁଟି ରେଞ୍ଜର। ସମ୍ପତ୍ତି ଦେଖି ଭିଜିଲାନ୍ସ ତାଜୁବ। ନଗଦ ମିଳିଛି କୋଟିଏ 43 ଲକ୍ଷ। 10 ଆକାଉଣ୍ଟରେ ଅଛି 1 କୋଟି 32 ଲକ୍ଷ। ସୁନା ମୋହ ବି ତତୋଧିକ। 1.5 କିଲୋ ସୁନା ଗହଣା ସାଙ୍ଗକୁ ମିଳିଛି 4.5 କେଜି ରୂପା। ଚାଲିଛି ଖୋଲତାଡ଼। ରାଜ୍ୟରେ ଜାରି ରହିଛି ଝିପଝିପ୍ ବର୍ଷା। ଅବପାତରେ ସଦୃଶ୍ୟ ଲଘୁଚାପରେ ପରିଣତ ହୋଇଥିବାରୁ ଆହୁରି 2 ଦିନ ବର୍ଷା ହେବାର ସମ୍ଭାବନା। ମୟୂରଭଞ୍ଜ ଓ କେଉଁଝରକୁ ରେଡ୍ ଓ ଅନ୍ୟ 10 ଜିଲ୍ଲାକୁ ଅରେଞ୍ଜ ଚେତାବନୀ। ହୀରାକୁଦର 20 ଗେଟ୍ରୁ ପାଣି ନିଷ୍କାସନ। କୂଳ ଲଙ୍ଘୁଛି ସମୁଦ୍ର। ଜୁଆରରେ ଲୀନ ହେଲାଣି ଆଶ୍ରୟସ୍ଥଳ, ଜେଟି ଓ ଶ୍ମଶାନ। ଭୟରେ ଗଞ୍ଜାମ ଉପକୂଳ ଆର୍ଯ୍ୟପଲ୍ଲୀ, ରମୟାପାଟଣା ଓ ପୋଡ଼ମପେଟା ଗ୍ରାମବାସୀ। ଗାଁଠାରୁ ମାତ୍ର 100 ମିଟର ଦୂରରେ ରହିଛି ସମୁଦ୍ର। ତୁରନ୍ତ ପଥରବନ୍ଧ ନିର୍ମାଣ ନ କଲେ ଆନ୍ଦୋଳନ ଚେତାବନୀ। ଅବ୍ୟବସ୍ଥା ଘେରରେ ରାଉରକେଲା ବିଶ୍ରା ଛକ ବସଷ୍ଟାଣ୍ଡ। ଭାଙ୍ଗିରୁଜି ଗଲାଣି ରାସ୍ତା ଓ ଆଶ୍ରୟସ୍ଥଳ। ପୁନର୍ନିର୍ମାଣ ପାଇଁ ଆର୍ଏମ୍ସି କମିଶନରଙ୍କ ପ୍ରତିଶ୍ରୁତି। ସ୍ମାର୍ଟ ସିଟି ଲିମିଟେଡ୍ ଓ ଉନ୍ନୟନ କର୍ତ୍ତୃପକ୍ଷଙ୍କ ସହଯୋଗରେ ନିର୍ମାଣ ହେବ ଅତ୍ୟାଧୁନିକ ଟର୍ମିନାଲ। ଷ୍ଟାଣ୍ଡରେ ରହିବ 36ଟି ବସ୍ୱେ ସହିତ ବିଭିନ୍ନ ସୁବିଧା। ଅତ୍ୟାଧୁନିକ ଜ୍ଞାନକୌଶଳ ଓ ଡିଜିଟାଲ କ୍ଷେତ୍ରରେ ପୋଲିସର ଦକ୍ଷତା ବୃଦ୍ଧି ପାଇଁ ଉଦ୍ୟମ। ରାଉରକେଲା ଏନ୍ଆଇଟି ସହ ପୋଲିସର ଏମ୍ଓୟୁ। ଅଫିସରଙ୍କୁ ମିଳିବ ସ୍ୱତନ୍ତ୍ର ତାଲିମ। ସାଇବର ଅପରାଧ ଓ କ୍ରିମିନାଲଙ୍କ ଗତିବିଧି ଉପରେ ରହିବ ନଜର। ପଶ୍ଚିମାଞ୍ଚଳ ଡିଆଇଜିଙ୍କ ସୂଚନା, ଡିଜିଟାଲ କ୍ଷେତ୍ରରେ ମିଳିବ ସଫଳତା।